ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କର ଜୀବନକୁ ପୁରାପୁରି ଚେଞ୍ଜ କରିଦେଲା ଭଳି ଭିଡ଼ିଓ ଅଟେ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରତିଦିନ ବା ଆମ ଦୈନନ୍ଦିନ ଜୀବନରେ ଯାହା ସବୁ ଘଟଣା ଘଟିଥାଏ ଏବଂ ଯେଉଁ ବି ସବୁ ପରିବର୍ତ୍ତନ ଦେଖାଯାଏ, ତାହା ନିଶ୍ଚିତ ଭାବରେ ଆମ ଗ୍ରହମାନଙ୍କର ପରିବର୍ତ୍ତନ ବା ଗ୍ରହମାନଙ୍କର ଚଳନ ଉପରେ ନିର୍ଭର କରିଥାଏ। ଠିକ୍ ସେମିତି ପ୍ରତି ଶନିବାରରେ ଆମ ଶନିଦଶା ଉପରେ ଏହାର ପ୍ରଭାବ ପଡ଼ିଥାଏ ବା ଶନିଦେବ ନିଶ୍ଚିତ ଭାବରେ ଆମ ଉପରେ କୃପା କରିଥାନ୍ତି କିମ୍ବା ରୁଷ୍ଟ ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଠିକ୍ ସେମିତି ଆଜିର ଏହି ଭିଡ଼ିଓରେ ଆମେ ସେମିତି ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା, ଯେଉଁମାନେ କି ଆଗାମୀ ସମୟରେ ସେମାନଙ୍କର ସବୁ ରିଷ୍ଟ ଖଣ୍ଡନ ହୋଇଯିବ ଏବଂ ସେମାନେ ସଫଳତା ଆଡ଼କୁ ଆଗେଇ ଚାଲିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଗୋଟାଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ସକାରାତ୍ମକ ଚେତନା ସହିତ ଆପଣ ତଳେ ଜୟ ଶନିଦେବ କମେଣ୍ଟଟିଏ କରି ରଖନ୍ତୁ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ଚାରୋଟି ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ପ୍ରଥମ ରାଶି ମେଷ ରାଶି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ତେବେ ଆପଣ ଜାଣି ରଖନ୍ତୁ ଯେ ଆଗାମୀ ସମୟରେ ଆପଣ ଶନିଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ଶନିଦେବଙ୍କର ଆପଣ କୃପା ପ୍ରାପ୍ତ କରିଛନ୍ତି, ଯାହାଫଳରେ ଆଗାମୀ ସମୟରେ ଆପଣ ସଫଳତା ଆଡ଼କୁ ଆଗେଇ ଚାଲିବେ। ଯଦି ଆପଣଙ୍କର କୌଣସି ଇଚ୍ଛା ଅନେକ ଦିନରୁ ଥିଲା, ତାହା ପୂରଣ ଆପଣ କରିପାରୁନଥିଲେ, ତାହା ଆର୍ଥିକ ଅବସ୍ଥା ଆପଣଙ୍କର ଖରାପ ଥିଲା ବା ସେଥିପାଇଁ କିମ୍ବା ଅନ୍ୟ କିଛି କାରଣ ଥିଲା ଯାହା ପାଇଁ ଆପଣ ସେ କାର୍ଯ୍ୟ ସବୁକୁ କରିପାରୁନଥିଲେ ବା ସେ ଜିନିଷ ସବୁକୁ ଆପଣ କ୍ରୟ କରିପାରୁନଥିଲେ, ତେବେ ଆଗାମୀ ସମୟଟିରେ ଆପଣ ନିଶ୍ଚିତ ଭାବରେ ସେ ଜିନିଷ ସବୁକୁ କ୍ରୟ କରିପାରିବେ ବା ଆପଣ ଚାହୁଁଥିବା ଜିନିଷ ପ୍ରାପ୍ତ କରିପାରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ସମୟଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିଛି। ଆପଣ ଚିନ୍ତା ନ କରି ବର୍ତ୍ତମାନ ଯାହା କାର୍ଯ୍ୟ ସେଥିରେ ଆପଣ ଧ୍ୟାନ ଦେଇ ସେ କାର୍ଯ୍ୟଟିକୁ କରନ୍ତୁ। ଆଗାମୀ ସମୟଟିରେ ଆପଣ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସାମାନ୍ୟ କ୍ରୋଧୀ ହୋଇଥାନ୍ତି ଏବଂ ନିଜ କରୁଥିବା କାର୍ଯ୍ୟରେ ଯଦି ସେମାନେ ସଫଳତା ନ ପାଆନ୍ତି ତେବେ ସେମାନେ ଚିଡ଼ଚିଡ଼ ସ୍ୱଭାବର ହୋଇଯାଇଥାନ୍ତି। ସାମାନ୍ୟ କଥାରେ ସେମାନେ ରାଗି ଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ତେବେ ଆପଣ ଆଗାମୀ ସମୟରେ ଶନିଦେବଙ୍କର କୃପା ପ୍ରାପ୍ତ କରିବାକୁ ଯାଉଛନ୍ତି ଏବଂ ଆପଣ ମାନିକି ଚାଲନ୍ତୁ ଯେ ଯେଉଁ ବି କାର୍ଯ୍ୟ ଆପଣଙ୍କର ଅଧାରେ ରହିଯାଇଥିଲା, ଯଦି ଆପଣ କାହାକୁ ଦେଇଥିବା ପଇସା ଫେରସ୍ତ ପାଉନଥିଲେ, ଆପଣଙ୍କର ପଇସା କେଉଁଠାରେ ଅଟକି ଯାଇଥିଲା, ତାହା ଆପଣ ପ୍ରାପ୍ତ କରିବାକୁ ଯାଉଛନ୍ତି। ଆପଣଙ୍କର ସବୁ ଦୁଃଖ ଆଗାମୀ ସମୟରେ ଦୂର ହେବାକୁ ଯାଉଛି। ଆପଣ ମନରେ ଶାନ୍ତି ଏବଂ ସକାରାତ୍ମକ ଚେତନା ଆଣି ଶନିଦେବଙ୍କୁ ମନରେ ସ୍ମରଣ କରନ୍ତୁ। ଆଗାମୀ ସମୟରେ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତେବେ ଆପଣମାନେ ଜାଣି ରଖନ୍ତୁ କିମ୍ବା ଯଦି ଆପଣଙ୍କର ପରିବାରରେ ଆପଣଙ୍କ ପରିବାରର ସଦସ୍ୟ ମଧ୍ୟରେ କେହି କନ୍ୟା ରାଶିର ବ୍ୟକ୍ତି ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ମାନିକି ଚାଲନ୍ତୁ ଯେ ଆଗାମୀ ସମୟରେ ଆପଣଙ୍କ ଘରକୁ ଉନ୍ନତି ଆସିବା ପାଇଁ ଯାଉଛି। କିଛି ନା କିଛି ଲାଭ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ ଆଗାମୀ ଦିନମାନଙ୍କରେ। ବର୍ଷ 2024ଟି ଆପଣଙ୍କ ପାଇଁ ଖୁବ୍ ଭଲ ସାବ୍ୟସ୍ତ ହେବ ଏବଂ ଆଗାମୀ ସମୟରେ ଆପଣ ବହୁ ମୂଲ୍ୟବାନ ଜିନିଷ କ୍ରୟ କରିବା ପାଇଁ ଯାଉଛନ୍ତି, ଯାହା ଆପଣ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ତେଣୁ ଆଗାମୀ ସମୟରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ ଭଲ କରିବା ପାଇଁ ଯାଉଛନ୍ତି, ଯାହାଙ୍କର ଉପରେ ଶନିଦେବ କୃପା କରିଛନ୍ତି। ଦର୍ଶକ ବନ୍ଧୁ, ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଆଗାମୀ ସମୟରେ ଆପଣଙ୍କୁ ସାମାନ୍ୟ ସତର୍କ ହୋଇ ଚଳିବାର ଆବଶ୍ୟକତା ରହିଛି। ମାତ୍ର ତା ମାନେ ନୁହେଁ ଯେ ଆପଣଙ୍କ ସହିତ ଅନିଷ୍ଟ ହେବ। ହଁ, ଅନିଷ୍ଟ ହେବାର ସମ୍ଭାବନା ଅଳ୍ପ, ବହୁତ କମ୍ ଅଛି, କିନ୍ତୁ ଆପଣ ସତର୍କ ହୋଇ ଚଳିଲେ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ତେବେ ଯଦି ଆପଣମାନେ ଆପଣଙ୍କ ସଫଳତା ବା କ୍ୟାରିୟର ବିଷୟରେ କଥା ହେବେ, ତେବେ ଆଗାମୀ ସମୟଟିରେ ଆପଣଙ୍କ ପାଇଁ ଯଦି ଆପଣ ବ୍ୟବସାୟ କରୁଛନ୍ତି କିମ୍ବା ରାଜନୈତିକ ପାର୍ଟି ପଲିଟିକ୍ସରେ ଆପଣ ଯୋଗ ଦେଇଛନ୍ତି, ଏପରି ଯଦି କାର୍ଯ୍ୟରେ ଆପଣ ନିୟୋଜିତ ଅଛନ୍ତି ବା ଆପଣଙ୍କର କାର୍ଯ୍ୟ ସଂସ୍ଥାରେ ଆପଣ ସାମାନ୍ୟ ପଦୋନ୍ନତି ଆଶା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିପାରିବ। ତେବେ ଧନୁରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିନ୍ତରେ ରୁହନ୍ତୁ, ସାମାନ୍ୟ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଜରୁରୀ ଅଟେ।
ଏହି ଚାରୋଟି ରାଶି ଥିଲେ ଯେଉଁମାନେ କି ଶନିଦେବଙ୍କର କୃପାକୁ ପ୍ରାପ୍ତ କରିନେଇଛନ୍ତି ଏବଂ ଆଗାମୀ ସମୟରେ ଆପଣ ବି ନିଜର ଯଦି ଆପଣଙ୍କର ରାଶି ଏଥିରେ ରହୁନାହିଁ, ତେବେ ଚିନ୍ତା ନକରି ଆଗାମୀ ସମୟରେ ବି ଆପଣ ନିଜର କାର୍ଯ୍ୟକୁ ଜାରି ରଖନ୍ତୁ। କେତେବେଳେ ବି ଗ୍ରହମାନଙ୍କର ଚଳନ ବଦଳି ଯାଇଥାଏ ଏବଂ ଆଗାମୀ ସମୟରେ ଆପଣ ଲାଭ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।